ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଶ୍ରୀରାମ ମନ୍ଦିର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଅଛି। ଆଜିର ମୁଖ୍ୟ ଅତିଥି ବାଣିଜ୍ୟ, ଇସ୍ପାତ ଓ ଖଣି ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ, ପଦ୍ମପୁର ବ୍ଲକ ଉନ୍ନୟନ ଅଧିକାରୀ ଶିବ ପଟ୍ଟନାୟକ, ପଦ୍ମପୁର ସମିତି ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ପଦ୍ମପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରକାଶ କଣ୍ଡାଗିରି, ଆଇନ ପରାମର୍ଶଦାତା ସରୋଜ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ରମେଶ ପଣ୍ଡା, ବରିଷ୍ଠ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଏବଂ ଶ୍ରୀରାମ ମନ୍ଦିରର କମିଟି ବୃନ୍ଦ ସମସ୍ତେ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ତୁଲାଇଥିଲେ। କୋଣ ଅନୁକୋଣରୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଉପସ୍ଥିତ ରହି ହୋମ ଯଜ୍ଞ ହୋଇଥିଲା। ସକାଳୁ ବାଦ୍ୟ ବାଜଣା ସହ ସଂକୀର୍ତ୍ତନ ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କୁ ନଗର ପରିକ୍ରମା ଦେଖିବାକୁ ମିଳିଥିଲା। ଆଜି ପଦ୍ମପୁର ମନ୍ଦିର ମାଳିନୀ ସହର ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଯାଉଥିଲା। ପୋଲିସ ପକ୍ଷରୁ କଡ଼ା ଟ୍ରାଫିକ୍ ନିୟନ୍ତ୍ରଣ ତୁଲାଇଥିଲେ। ଆଜି ପଦ୍ମପୁର ଅଞ୍ଚଳ ପାଇଁ ଖୁସିର ଲହରୀ ଖେଳିଯାଇଥିଲା। ଶେଷରେ ମଞ୍ଚରେ ଉପସ୍ଥିତ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଅଭିଭାଷଣ ରଖି କହିଲେ, ମନ୍ଦିର ମାଳିନୀ ପଦ୍ମପୁର ଏନ୍ଏସି ପାଇଁ ଦାବୀ ରଖିଲେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନା ରଖିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।